ଗିରଫ ହୋଇପାରନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଜାମିନବିହୀନ ଗିରଫ ପରୱାନ ଜାରି କରିଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ନନ୍ ବେଲେବୁଲ ୱାରେଣ୍ଟ ଜାରି ହୋଇଛି। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାମିନବିହୀନ ଗିରଫ ପରୱାନ ଜାରି କରିଛନ୍ତି କଟକ ଜେଏମ୍ଏଫ୍ସି ଏମ୍ପିଏମ୍ଏଲ୍ କୋର୍ଟ। ପୁରୀଘାଟ ଥାନାରେ ରୁଜୁ ମାମଲାରେ ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ ଅନୁଭବ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଓକିଲ ଆଫ୍ରୋଜ ଅହମଦ ଆଜି ଏହି ସୂଚନା ଦେଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ନିର୍ଯାତନା ଦେବା ଅଭିଯୋଗର ବିଚାର ପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ମେ 8 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରୁ ମୁକ୍ତି ପାଇଁ ଅନୁଭବ ଦାଏର କରିଥିବା ଡିସଚାର୍ଜ ପିଟିସନକୁ କୋର୍ଟ ଖାରଜ କରିବା ସହ ଆସନ୍ତା 10 ତାରିଖରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନୁଭବ ମହାନ୍ତି ଓ ତାଙ୍କର ଦୁଇ ଜଣ ସହଯୋଗୀ ମିଳିତ ଭାବେ ବର୍ଷାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ବର୍ଷା 2020 ମସିହା ଡିସେମ୍ବର 19 ତାରିଖରେ ପୁରୀଘାଟ ଥାନାରେ ଏତଲା ଦାଏର କରିଥିଲେ। ଅଭିଯୋଗର ତଦନ୍ତ କରି ପୁରୀଘାଟ ପୋଲିସ ଆଇପିସିର ଏକାଧିକ ଦଫାରେ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଏସବୁ ଅଭିଯୋଗ ମିଥ୍ୟା ଦର୍ଶାଇ ମାମଲାରୁ ମୁକ୍ତି ପାଇଁ ଅନୁଭବ ଡିସଚାର୍ଜ ପିଟିସନ ଦାଏର କରିଥିଲେ। ଯଦିଓ ଗିରଫରୁ ବଞ୍ଚିବା ପାଇଁ ଏବେ ବି ବିକଳ୍ପ ବାକି ଅଛି, ତେବେ ଦେଖିବାକୁ ବାକି ରହିଲା ଭାଇଜାନ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନେଉଛନ୍ତି।